ମହାପ୍ରଭୁଙ୍କ ସେବାରେ ଅନେକ ସେବକ ନିୟୋଜିତ ଅଛନ୍ତି। ତେବେ ତନ୍ମଧ୍ୟରୁ ସୁଦ୍ଧ ସୁଆର ସେବାୟତଙ୍କର କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ କ'ଣ ରହିଛି ସୁଦ୍ଧ ସୁଆରଙ୍କର କାର୍ଯ୍ୟ, ସେମାନେ କିଭଳି ଭାବେ ଅତି ନିଷ୍ଠାର ସହିତ ସମର୍ପଣ ମନୋଭାବର ସହିତ ମହାପ୍ରଭୁଙ୍କର ସେବା କାର୍ଯ୍ୟ କରିଥାନ୍ତି, ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସୁଦ୍ଧ ସୁଆର ସେବାୟତ ଅଛନ୍ତି। ଆଜ୍ଞା, ଟିକେ ପ୍ରଥମେ ଆପଣଙ୍କର ଭଲ ନାଁ ଟିକେ ଜାଣିବା।
ଜୟ ଜଗନ୍ନାଥ। ମୋ ନାଁ ହେଲା ଆଜ୍ଞା ଶ୍ରୀଧର ସୁଆର। ଜଗନ୍ନାଥ ମନ୍ଦିର ଆମେ ହେଲୁ ସୁଦ୍ଧ ସୁଆର ସେବାୟତ।
ଆଜ୍ଞା, ଅନେକ ସେବାୟତ ମହାପ୍ରଭୁ ସେବାରେ ନିୟୋଜିତ ଅଛନ୍ତି, କିନ୍ତୁ ସୁଦ୍ଧ ସୁଆରଙ୍କର ବିଶେଷ କରି କ'ଣ ସବୁ ସେବା ରହିଛି?
ଆଜ୍ଞା, ଆମେ ଗୋଟେ ଅଣୁର ଅଣୁ, ଅଣୁର ଅଣୁଠୁ ଅଣୁ, କିଛି ନୁହଁ। ଆମେ ସାଧାରଣ ଯାହା ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ଆମେ ମନୁଷ୍ୟ ଜନ୍ମ ପାଇଲୁ। ମନୁଷ୍ୟ ଜନ୍ମ ପାଇକରି ତାଙ୍କର ସେବା କରିବା ସିଏ ଆହୁରି ତପସ୍ୟାର ଫଳ। ମୁଁ ଭାବୁଛି ଆର ଜନ୍ମ କ'ଣ କରୁଥିଲି, ଏ ଜନ୍ମରେ କ'ଣ କରୁଛି, ଆସନ୍ତା ଜନ୍ମ କ'ଣ ତା ମୁଁ କହିପାରିବିନି। ଏ ଜନ୍ମ ଗଲା ଜନ୍ମର ଯେଉଁ ପୁଣ୍ୟ କରିଥିଲି ତାର ଫଳରେ ମୁଁ ମନୁଷ୍ୟ ଜନ୍ମ ପାଇକି ଜଗନ୍ନାଥ ସେବା କରୁଛି। ଜଗନ୍ନାଥ ମନ୍ଦିର ସେବା କରେ। ଆମର ପ୍ରଧାନ ସେବା ହେଲା ଖଳି ଲାଗି ସେବା, ଯେଉଁଟା ଗତକାଲି ଖଳି ଲାଗି ଏକାଦଶୀ ଗଲା। ଆସନ୍ତାକାଲି ଆମ ଘର ପୁଣି ଖଳି ଆଣିଯିବ, ଯେଉଁଟା ଠାକୁରଙ୍କୁ ପୁଣି ଲାଗିବ, ସେଇଟାକୁ କୁହାଯାଏ ନାହିଁ। ଆଜି ରାତିରେ ସେଇଟା ବିଳମ୍ବିତ ରାତିରେ ଆମ ଘରେ ଅଧିବାସ ହେବ। ଖଳି ହାଣ୍ଡି ତିନୋଟି ହାଣ୍ଡି ତିନି ଘରୁ ଯିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆମର ତିନି ବାଡ଼ଗିରେ ସମସ୍ତେ ନେଇକି ଯିବେ। ମୋର ପୁଅ ନେବ ବଡ଼ ଜଗନ୍ନାଥଙ୍କର, ମୋର ପୁତୁରା ଡକ୍ଟର ଲୋକନାଥ ସୁଆର ସିଏ ନେବେ ବଳଭଦ୍ରଙ୍କର, ମୁଁ ନେବି ସୁଭଦ୍ରାଙ୍କର। ସୁଭଦ୍ରାଙ୍କର ମୋର ବଡ଼ ଭାଇ ସେ ଦେହାନ୍ତ ଗଲା ପରେ ତାଙ୍କର ମୁଁ ସେବା କରୁଛି। ଆମର ତ ଏଇଟା ପାରମ୍ପରିକ ସେବା, ବଂଶାନୁକ୍ରମିକ। ଆଜି ମୁଁ ଅଛି, କାଲି ମୋର ପୁଅ କରିବ, ତାପରେ ତା ପୁଅ କରିବ। ଆମ ବାପା ଯୋଗୋଷ୍ଠୀ ବାପା କରୁଥିଲେ, ଏଇଟା ରହିଆସିଛି। ୟା ପରେ ଗୋଟେ ହେଲା ଓଷ ଲାଗି ସେବା, ଯେଉଁଟାକି ଫୁଲ ଲାଗି ପରେ ଆରମ୍ଭ ହୁଏ, ଓଷ ଲାଗି ପରେ ଖଳି ଲାଗି ହୁଏ। ତାପରେ ଅନ୍ୟାନ୍ୟ ସେବା ସବୁ ଅଞ୍ଚଳ ଚିତା ଲାଗି ଅଛି, ରେଖା ଲାଗି ଅଛି, ଖସାପଡ଼ା ଲାଗି ଅଛି, ଏସବୁ ସେବା ଆମେ କରିଥାଉ। କିନ୍ତୁ ବିଶେଷ କରି ଆମେ ଏସବୁ ମିଡ଼ିଆରେ ବା କୌଣସି ଇଏରେ ଆସିବା ପାଇଁ ଆମେ କେବେ ସୁଦ୍ଧା ଆମେ ଚେଷ୍ଟା କରିନୁ। ଆଉ ୟାର ତ ବହୁତ ନୀତି ଅଛି କହିବା ପାଇଁକା, କହିବା ଗୁରେ ସୁଦ୍ଧା କହି ଯା କୁହା ହୁଏନି। ତେଣୁକରି ଆମେ ମିଡ଼ିଆକୁ ଆସିବା ପାଇଁ ପସନ୍ଦ କରୁନୁ, କାରଣ ଏହାର ସବୁ ଗୁପ୍ତ ସେବା ବହୁତ ଜିନିଷ ଅଛି। ସେତିକି ଏକା ଯାହା କହିବା କଥା ମୁଁ ଆଜ୍ଞା।
ନିଶ୍ଚିତ ଭାବେ ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଆଲୋଚନା କରିବା। ସାର୍, ଆମେ ଦେଖୁଛେ ଯେ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିଷ୍ଠା ସମର୍ପଣ ଭାବ ନିହାତି ଦରକାର। ଯିଏକି ଆପଣ ହେଉଛନ୍ତି ମହାପ୍ରଭୁଙ୍କର ସେବକ, କିଭଳି ଭାବେ ଏଇ ସେବା ନିଷ୍ଠାର ସହିତ ମହାପ୍ରଭୁଙ୍କ କାର୍ଯ୍ୟ ଆପଣମାନେ ନିଭେଇଥାନ୍ତି?
ମୁଁ ଡକ୍ଟର ଲୋକନାଥ ସୁଆର, ସୁଦ୍ଧ ସୁଆର ସେବାୟତ। ଆଉ ବର୍ତ୍ତମାନ ଯେଉଁ ଠାକୁରଙ୍କ ଯେଉଁ ସେବା କଥା କହିଲେ, ଗୁପ୍ତ ସେବାକୁ ପ୍ରକାଶ କରିବି ନାହିଁ କି ମୋ ପାଟିରୁ କାଢ଼ିବା ପାଇଁ ବି ଚେଷ୍ଟା କରିବେ ନାହିଁ। ପ୍ରତିବର୍ଷ ଆମଙ୍କ ଦେଖା ରଥପଥ ଜଗନ୍ନାଥ ପ୍ରସ୍ତୁତି ଚାଲିଛି। ପୋଲିସ ମାନେ ଭାଇମାନେ ଭର୍ତ୍ତି ହେଇଗଲେଣି। ବର୍ତ୍ତମାନ ଶ୍ରୀକ୍ଷେତ୍ର କୋଳାହଳମୟ ହେଇଗଲାଣି। ଏପଟେ ବାହାରେ ସେବା ଲୋକମାନେ ପ୍ରଶାସନ ଲାଗିଛନ୍ତି, ସେପଟେ ଭିତରେ ସେବାୟତମାନେ ଲାଗିଛନ୍ତି। ସେବାୟତମାନଙ୍କ ଭିତରେ ଆମେ ଗୁପ୍ତ ସେବାରେ ବ୍ୟସ୍ତ ଅଛୁ। ସୁଦ୍ଧ ସୁଆରମାନେ ଦୈତାପତିଙ୍କ ସହିତ, ପ୍ରତି ମହାପାତ୍ରଙ୍କ ସହିତ, ୟା ପରେ ଦତ୍ତ ମହାପାତ୍ର ଯୋଡ଼ି ହେବେ। ତେଣୁ ଏଇ ଯେଉଁ ସେବା ଚାଲି ପାର ଇଏ ଗୋଟେ ବିବର୍ତ୍ତନବାଦ ପ୍ରକ୍ରିୟା ଭିତରେ ତାକୁ ବୁଝି ହେବନି। ଦର୍ଶନ ଶାସ୍ତ୍ର ଇଏ ଉପନିଷଦ ବେଦ ଭିତରେ ସେ ସମସ୍ତ ମିଶ୍ରଣ ହେଉଛନ୍ତି ଏ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ଆମେ ଯଦି ଦେଖିବା, ଆମକୁ ଯେଉଁ ସେବା ମିଳିଛି, ଗୁପ୍ତ ସେବା ମିଳିଛି, ଆମେ ତାକୁ ବିଶେଷ ପ୍ରକାଶ ନ କରି ଆମେ ଭାବିବା ୟାକୁ ବିବର୍ତ୍ତନବାଦର ପ୍ରକ୍ରିୟା ଭିତରେ ଭଗବାନ ତୁମକୁ ଗୁପ୍ତ କାମ କରିବା ପାଇଁ ଅନୁରୋଧ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ଆମେ ପ୍ରକାଶ ନ କଲେ ଆମ ଓଡ଼ିଆ ଅସ୍ମିତା ବଞ୍ଚିବ। ଭଗବାନଙ୍କର ଗୁପ୍ତ ଜିନିଷ ମଧ୍ୟ ବର୍ତ୍ତମାନ ଇସ୍କନଙ୍କ ପ୍ରୋବ୍ଲେମ୍ ଆପଣ ତ ଜାଣୁଛନ୍ତି, ଆମେ ଏହାକୁ ପ୍ରକାଶ କରିବା ବି ଉଚିତ ନୁହଁ। ଆମର ସିକ୍ରେସି ହିଁ ଆମର ଅସ୍ମିତା। ତେଣୁ ଜଗନ୍ନାଥଙ୍କର ଗୁପ୍ତ ଜିନିଷ ଗୁପ୍ତ ରହୁ, ଯାହାଫଳରେ ଆମର ସଂସ୍କୃତିର ମହାନତା ବଢ଼ିବ, ସମସ୍ତେ ମହାନତା ଅନୁଭବ କରିବେ, ଚୁମ୍ବକୀୟ ଶକ୍ତିରେ ସମସ୍ତେ ପ୍ରଭାବିତ ଏଇ ଶ୍ରୀକ୍ଷେତ୍ରକୁ ଆସିବେ, ଜଗନ୍ନାଥଙ୍କୁ ଦେଖିବେ। ଶ୍ରୀମନ୍ଦିର ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରିଧାମ ପୂର୍ବରୁ ଧାମ ଥିଲା ନା, ସିଏ ମଧ୍ୟ ଜାଜୁଲ୍ୟମାନ ହେଇ ସବୁଦିନ ପାଇଁ ଥିବ ଏବଂ ମୁଁ ମୋ ପରେ ଯିଏ ଆସୁଥିବ ତାଙ୍କର ଏଇ ଗୁପ୍ତ ସେବାରେ ସାମିଲ ଥାଉ, ଏହା ହିଁ ଭଗବାନଙ୍କ ପ୍ରାର୍ଥନା। ଆପଣ ଚ୍ୟାନେଲ୍ ଏତିକି କହିବି, ଏ ଯେଉଁ ଚାଲିଛି ଏ ଯେଉଁ ଗୁପ୍ତ ସେବା, ଏଇଟା ରହସ୍ୟମୟ ପୁରା। ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ଦେଖିବେ, ଇଏ ହେଉଛନ୍ତି ଜଣେ ହେଉଛନ୍ତି ଆପଣ ବଳଭଦ୍ରଙ୍କ ଯେତେବେଳେ ମୁଖକୁ ଅନେଇବେ, ସେ ହେଉଛନ୍ତି ଧଳା ନାଗ ହେଲା। ତାଙ୍କ ମୁଣ୍ଡ ଉପରେ ସ୍ୱତନ୍ତ୍ର ଭାବରେ ଜଟା ଅଛି, ତାକୁ ଥୁଣ୍ଟି କିଏ ଭାଷାରେ ଅଛି, ଓଡ଼ିଆ ଭାଷାରେ ଜଟା ଯୁକ୍ତ ସିଏ। ତାଙ୍କ ମୁଣ୍ଡ ସର୍ପ ଅଛି, ଇଏ ସର୍ପ ଫଣା ତାଙ୍କର ମା ହେଉଛି ସର୍ପ ଫଣା, ଇଏ ହେଉଛି ଧଳା ନାଗ, ଇଏ ଧଳା ନାଗୁଣୀ, ଏ ହଳଦିଆ ନାଗୁଣୀ, ଇଏ ହେଉଛନ୍ତି କୃଷ୍ଣ ସର୍ପ ଅହଙ୍କାଳସ୍ମି ଗୀତାରେ ଲେଖା ହେଲା। ତେଣୁ ଏଠି ସ୍ୱୟଂ ପରମ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି କାଳସ୍ମି, ସେ କଳା ନାଗ। ତେଣୁ ଗୀତାରେ ଯେଉଁ କାଳସ୍ମିକୁ ଅର୍ଜୁନକୁ ବୁଝେଇ ଦେଲେ, ତେଣୁ ଇଏ ସୃଷ୍ଟିର ନାୟକ, ଧ୍ୱଂସର ବି ନାୟକ, ମିଳିତ ମାୟା ପ୍ରକ୍ରିୟାର ସବୁ ମାୟା ମାନେ ସେ ରହସ୍ୟମୟ କଥା ଆମେ ବୁଝିବା କାଠିକର, ଜ୍ଞାନ ଚକ୍ଷୁରେ ପାଇବା ନାହିଁ।
ନବଦା ଭକ୍ତିର ପ୍ରହ୍ଲାଦ ଯେଉଁ ବର୍ଣ୍ଣନା କରିଛନ୍ତି, ନାରଦ ଯେତେବେଳେ ଆଲୋଚନା କରୁଛନ୍ତି, ସେ ନବଦା ଭକ୍ତିରେ ଆମେ ସମର୍ପଣ ଭାବ କରିଦେବା, ଭକ୍ତିଭାବ ରହିବ, ଲୋତକ ପଳେଇ ଆସିବ, ଶବ୍ଦ ହିଁ ନ ହେଇଯିବା, ତାପରେ ସେବାର ତାକୁ ଅନୁଭବ କରିପାରିବ। ଶବ୍ଦ ହିଁ ନାହିଁ, ସେବାର ବର୍ଣ୍ଣନା କରିବା ଶବ୍ଦ ହିଁ ନାହିଁ, ଭାବନା ପ୍ରକାଶ କରିବା ଶବ୍ଦ ହିଁ ନାହିଁ।
ଆଜ୍ଞା, ଯେହେତୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିଥିଲେ, ଜ୍ୱରରେ ପୀଡ଼ିତ ଥିଲେ, ଗୁପ୍ତ ଚିକିତ୍ସା ଚାଲିଥିଲା, ଆଜି ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ସେ ସୁସ୍ଥତାର ବାର୍ତ୍ତା ଯିବ ଗଜପତିଙ୍କ ପାଖକୁ। ଦଇତାପତି ମହାପାତ୍ର ନେଇକି ଆସିବେ ଚନ୍ଦନ କରାଳ। ସେ ପରିବେଶ କେମିତି, କିଭଳି ଭାବେ ବାର୍ତ୍ତା ଦିଆଯାଏ?
ଶୁଣନ୍ତୁ, ବର୍ତ୍ତମାନ ଜଗନ୍ନାଥ ଯେହେତୁ ସୁସ୍ଥ ହୋଇଯାଇଛନ୍ତି, ସବୁଆଡ଼େ ସବୁ ସେବାୟତ ବାହାରେ ଖୁସିର ବାତାବରଣ, ସାମ୍ବାଦିକ ଭାଇମାନେ ଖୁସି, ଓଡ଼ିଶାର ଜନସାଧାରଣ ଅନେକ ରହିଛନ୍ତି, ରଥଯାତ୍ରା ହେବ ନାଇଁ। ତାପରେ ଆମ ଘରେ ଯେଉଁ ହେବ, ଆମେ ତ ପଣା ପାଣି କରିବୁ, ସେଥିରେ ସାମିଲ ହେବୁ। ଯେମିତି ଆମ ଦେହ ଖରାପ ହେଲେ ଶାଗୁ ପାଣି ବାଲି ପାଣି କହିଲା ବେଳେ ସେ ମହାପ୍ରଭୁଙ୍କ ସେ ଗୁପ୍ତ ଖାଦ୍ୟ, ସେ ସ୍ୱତନ୍ତ୍ର ଖାଦ୍ୟ ସେ ବଣ୍ଟା ହୁଏ, ଆପଣମାନେ ପାଇଥିବେ। ତାପରେ ଓଷୁଅ ଲାଗି ସ୍ୱତନ୍ତ୍ର ସପ୍ତାଭରଣରେ ସ୍ୱୟଂ ମହାପରମ ବ୍ରହ୍ମ ଅଛନ୍ତି। ତେଣୁ ହେଲା ସେ ସବୁ ରହସ୍ୟମୟ ବିବର୍ତ୍ତନ। ଆମ ପରିବାର ସୁଦ୍ଧ ସୁଆର ପରିବାର ସପ୍ତାଭରଣରୁ ଚାରିଟା ଆଭରଣ ଦିଅନ୍ତି। ତେଣୁ ଆମକୁ ଅଣସର ମାନେ ଅନବସର, ତାକୁ ଆମକୁ ଦିନ ରାତି ଫୁର୍ସତ ହିଁ ନାହିଁ। ମୁଁ ତ ଅଫିସରୁ ଛୁଟି ନେବାକୁ ବି ପଡ଼ିଛି, କାରଣ ଆଙ୍କର କାମ ବହୁତ ବଡ଼ କାମ, ଇଏ ପ୍ରଥମ ଆଗ ଆଦ୍ୟ ଇଏ। ତେଣୁ ଛୁଟି ନ ଦେଇ, ଫୁର୍ସତ ନ ଦେଇ ବର୍ଷ ତମାମ ପତିତ ଜନଙ୍କୁ ଦେଖା କରିବା ପାଇଁ ରଥଯାତ୍ରାରେ ଆସି ତା ପୂର୍ବରୁ ଏକ ରକମ ପ୍ରସ୍ତୁତି ପ୍ରକ୍ରିୟା, ତାକୁ ଆମେ ବିବର୍ତ୍ତନବାଦ କହିବା, ସିଏ ରହସ୍ୟମୟ ସିଏ। ତେଣୁ ଯେତେବେଳେ ତାଙ୍କୁ ସାନ୍ନିଧ୍ୟ ନେବା, ଜୀବନ୍ତ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଜୀବନ୍ତ।
ନିଶ୍ଚିତ ଭାବେ ଆପଣ ଶୁଣିଥିଲେ, ବରିଷ୍ଠ ସେବାୟତ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେ ଲୀଳାମୟ ଠାକୁର ସିଏ, ତାଙ୍କର ଲୀଳା ହେଉଛି ଅପାର। ତେଣୁ ପାଖେଇ ଆସୁଛି ରଥଯାତ୍ରା, ଅସଂଖ୍ୟ ଭକ୍ତଙ୍କର ସମାଗମ ହେବ। ଏପଟେ ଆଜି ରାଜପ୍ରସାଦ ବିଜେ, ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ସେ ବାର୍ତ୍ତା ମଧ୍ୟ ଗଜପତି ମହାରାଜାଙ୍କ ପାଖକୁ ଯିବ। ତେଣୁ ସେବାୟତ ଉତ୍ସାହିତ, ଭକ୍ତ ଉତ୍ସାହିତ, ରଥ ପଥ ସମସ୍ତେ ଉତ୍ସାହିତ। କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ସେଇ ପବିତ୍ର ଦିନକୁ, ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।